ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ୍ତ ପରିତ୍ରାଣପରାୟଣୀ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତେ।
ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଏକ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଯାହାର ଆଧାର ହେଉଛି ଶରଣାଗତ ଉପରେ। ଭଗବାନ ଆମକୁ ବାର ବାର କୌଣସି ନା କୌଣସି ରାସ୍ତା ଦେଇ ଆମ ପାଖେ ଆସି ପରୀକ୍ଷା ନିଅନ୍ତି। ଆମ ଜୀବନରେ ଅନେକ ସମସ୍ୟା ଆସେ ଆଉ ସେସବୁକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିଥାଏ, ଆଉ ସେସବୁ ଭଗବାନଙ୍କର ପରୀକ୍ଷା ହେଇଥାଏ। ନିଜ ଭକ୍ତ ପାଖରୁ ସେ ବାରମ୍ବାର ପରୀକ୍ଷା ନେଇଥାନ୍ତି। ପ୍ରକୃତରେ ଆମେ ଧର୍ମର ଡେଙ୍ଗୁରା ପିଟୁଛେ ନା ପ୍ରକୃତରେ ଆମେ ଧର୍ମପରାୟଣ, ଧର୍ମକୁ ପାଳୁଛେ, ଏସବୁ ବହୁତ ପରୀକ୍ଷା ନିଅନ୍ତି ସେ। ତ ଆଜି ସେଇଭଳି ଗୋଟେ ପରୀକ୍ଷା, ଗୋଟେ ରାଜାଙ୍କର ପରୀକ୍ଷା, ଯାହା ମୁଁ କାହାଣୀ ମାଧ୍ୟମରେ ଆପଣ ସମସ୍ତଙ୍କୁ ଶୁଣେଇବି। ଆପଣ ବାସ୍ କିଛି ସମୟ ବାହାର କରି ଗଳ୍ପଟିକୁ ଶୁଣନ୍ତୁ। ମୋର ଆଶା ସମସ୍ତଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ଆରମ୍ଭ କରୁଛି ମୁଁ ଗଳ୍ପଟି ଶରଣାଗତ ରକ୍ଷକ ମହାରାଜ ଶିବିଙ୍କ ବିଷୟରେ। ଉସୀନ ବୋଲି ଗୋଟେ ରାଜ୍ୟ ଥିଲା, ଉସୀନ ବୋଲି ଗୋଟେ ଦେଶ ଥିଲା। ଉସୀନ ଦେଶର ରାଜା ଥିଲେ ଶିବି। ଦିନେ ମହାରାଜ ଶିବି ରାଜସଭାରେ ବସିଥିବା ସମୟରେ ଗୋଟିଏ କପୋତ ଉଡ଼ି ଆସି ରାଜାଙ୍କ କୋଳରେ ପଡ଼ିଗଲା ଏବଂ ରାଜାଙ୍କ ବସ୍ତ୍ର ମଧ୍ୟରେ ଲୁଚି ରହିଲା। କପୋତଟି ଭୟଭୀତ ହେବା ପରି ଜଣାପଡ଼ୁଥିଲା। ରାଜା ତାକୁ ସ୍ନେହରେ ଆଉଁସିଲେ ଓ ଗେଲ କଲେ। କପୋତ ପଛେ ପଛେ ଗୋଟିଏ ବାଜପକ୍ଷୀ ଉଡ଼ି ଆସି ରାଜାଙ୍କ ଆଗରେ ବସି ପଡ଼ିଲା। ବାଜପକ୍ଷୀ ମନୁଷ୍ୟ ଭାଷାରେ କହିଲା, ଆପଣ ଜଣେ ନ୍ୟାୟବନ୍ତ ରାଜା। ଆପଣ କାହାରି ଆହାର ଛଡ଼ାଇ ନେବା ଠିକ୍ ନୁହେଁ। ଏ କପୋତଟି ମୋର ଆହାର, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମହାରାଜ ଶିବି କହିଲେ, ତୁମେ ମନୁଷ୍ୟ ଭାଷାରେ କଥା କହୁଥିବାରୁ ଜଣାପଡ଼ୁଛି ଯେ ତୁମେ ସାଧାରଣ ପକ୍ଷୀ ନୁହେଁ। ଛାଡ଼, ତୁମେ ଯେ କେହି ବି ହୁଅ ପଛେ, ଏ କପୋତ ମୋର ଶରଣାଗତ। ମୁଁ ଶରଣାଗତକୁ ଛାଡ଼ିପାରିବି ନାହିଁ। ବାଜପକ୍ଷୀ କହିଲା, ମୁଁ ବହୁତ କ୍ଷୁଧାର୍ତ। ଆପଣ ମୋର ଆହାର ଛଡ଼ାଇ ନେଇ ମୋ ପ୍ରାଣ ନେଉଛନ୍ତି କାହିଁକି? ରାଜା କହିଲେ, ତୁମର କାମ ତ ଯେକୌଣସି ମାଂସରେ ଚଳିଯାଇପାରିବ। ତୁମ ଲାଗି ଏ କପୋତଟି କାହିଁକି ପ୍ରାଣ ହରାଇବ? ତୁମର କେତେ ମାଂସ ଦରକାର? ବାଜ କହିଲା, ମହାରାଜ, କପୋତ ମରୁ ବା ଅନ୍ୟ କୌଣସି ପ୍ରାଣୀ ମରୁ, କାହାକୁ ମାରିଲେ ତ ଯାଇ ମାଂସ ମିଳିବ। ସବୁ ପ୍ରାଣୀ ତ ଆପଣଙ୍କ ପ୍ରଜା, ସମସ୍ତେ ଆପଣଙ୍କ ଶରଣାଗତ। ଅନ୍ୟ କାହାକୁ ମାରିବା ଅପେକ୍ଷା ଏଇ କପୋତଟିକୁ ମାରିଲେ ଦୋଷ କ'ଣ? ମୁଁ ସଦ୍ୟ ମାଂସ ଖାଉଥିବା ପ୍ରାଣୀ। ମୁଁ ଅପବିତ୍ର ମାଂସ ଖାଏ ନାହିଁ। ମୋର କୌଣସି ଲୋଭ ମଧ୍ୟ ନାହିଁ। ଏହି କପୋତ ଓଜନର କୌଣସି ପବିତ୍ର ପ୍ରାଣୀର ତାଜା ମାଂସ ଯଦି ମୋତେ ଦେବେ, ତାହେଲେ ଯେ ସେତିକିରେ ମୋର କ୍ଷୁଧା ନିବାରଣ ହୋଇପାରିବ। ରାଜା ଟିକେ ଭାବିସାରି କହିଲେ, ମୁଁ ଅନ୍ୟ କୌଣସି ପ୍ରାଣୀକୁ ମାରିବି ନାହିଁ। ନିଜ ଦେହର ମାଂସ ହିଁ ମୁଁ ତୁମକୁ ଦେବି। ବାଜ କହିଲା, ଜଣେ ଚକ୍ରବର୍ତ୍ତୀ ସମ୍ରାଟ ହୋଇ ସାମାନ୍ୟ ଗୋଟିଏ କପୋତ ପାଇଁ ନିଜ ଦେହକୁ କାହିଁକି କାଟିବେ? ଆପଣ ଆଉ ଥରେ ବିଚାର କରନ୍ତୁ। ରାଜା କହିଲେ, ବାଜ, ତୁମର ପେଟ ପୂରିବା ଦରକାର। ତୁମେ ମାଂସ ନିଅ ଏବଂ ନିଜର କ୍ଷୁଧା ନିବାରଣ କର। ମୁଁ ଭଲ ଭାବେ ବିଚାର କରିସାରିଛି। ମୋ ଶରୀର ଅଜର ଅମର ନୁହେଁ। ଶରଣାଗତ ପ୍ରାଣୀର ରକ୍ଷା ପାଇଁ ଏ ଶରୀରର ଉପଯୋଗ ହେବାଠାରୁ ବଳି ଆଉ ଏହାର କୌଣସି ଉତ୍ତମ ଉପଯୋଗ ନାହିଁ। ମହାରାଜଙ୍କ ଆଦେଶ କ୍ରମେ ନିକିତି ଅଣାଗଲା। ଗୋଟିଏ ପାଲାରେ କପୋତକୁ ରଖାଗଲା ଏବଂ ଅନ୍ୟ ପାଲାରେ ମହାରାଜ ନିଜର ବାମ ବାହୁ କାଟି ରଖିଦେଲେ। କିନ୍ତୁ କପୋତ ପଟର ପାଲାଟି ଭୂମିରୁ ଉଠିଲା ନାହିଁ। ମହାରାଜ ଶିବି ନିଜର ଗୋଟିଏ ଗୋଡ଼ କାଟି ରଖିଦେଲେ। ତଥାପି କପୋତର ଓଜନ ଅଧିକ ହେଲା। ତାପରେ ଅନ୍ୟ ଗୋଡ଼ଟି ମଧ୍ୟ କାଟି ରଖିଦେଲେ। ତଥାପି କପୋତ ପଟର ପାଲାଟି ତଳୁ ଉଠିଲା ନାହିଁ। ଶିବିଙ୍କର ଦେହ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା, କିନ୍ତୁ ତାଙ୍କ ମନରେ ତିଳେ ମାତ୍ର ଦୁଃଖ ନଥିଲା। ଏଥିରେ ସେ ନିଜେ ପାଲା ଉପରେ ବସିଗଲେ ଏବଂ ବାଜକୁ କହିଲେ, ତୁମେ ମୋର ଏହି ଶରୀରକୁ ଭକ୍ଷଣ କରି ତୁମର କ୍ଷୁଧା ନିବାରଣ କର। ମହାରାଜ ଶିବି ଯେଉଁ ପାଲାରେ ବସିଥିଲେ, ଏଥର ସେ ପାଲାଟି ଭାରି ହୋଇ ତଳେ ଲାଗିଗଲା ଏବଂ କପୋତର ପାଲା ଉପରକୁ ଉଠିଗଲା। ମାତ୍ର ସମସ୍ତେ ଦେଖିଲେ ଯେ ବାଜ ପକ୍ଷୀଟି ଦେବରାଜ ଇନ୍ଦ୍ରଙ୍କ ରୂପରେ ପ୍ରକଟ ହୋଇଛି ଏବଂ କପୋତ ରୂପଧାରୀ ଅଗ୍ନିଦେବ ମଧ୍ୟ ନିଜ ପ୍ରକୃତ ରୂପରେ ଦଣ୍ଡାୟମାନ। ଅଗ୍ନିଦେବ କହିଲେ, ମହାରାଜ, ହେ ରାଜନ, ଆପଣ ଏତେ ବଡ଼ ଧର୍ମାତ୍ମା ଯେ ଆପଣଙ୍କ ସଙ୍ଗେ ମୁଁ କ'ଣ ବିଶ୍ୱରେ କେହି ବି ସମକକ୍ଷ ହୋଇପାରିବେ ନାହିଁ। ଇନ୍ଦ୍ର ଶିବିଙ୍କ ଶରୀରକୁ ପୂର୍ବବତ୍ କରିଦେଲେ ଏବଂ କହିଲେ, ଆପଣଙ୍କଠାରୁ ଧର୍ମ ପରୀକ୍ଷା ନେବା ପାଇଁ ଆମ୍ଭେମାନେ ବାଜ ଓ କପୋତ ରୂପରେ ଆସିଥିଲୁ। ଆପଣଙ୍କ ଯଶ ଅମର ରହିବ। ଉଭୟ ଦେବତା ଶିବିଙ୍କର ପ୍ରଶଂସା କରି ଓ ତାଙ୍କୁ ଆଶୀର୍ବାଦ ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ବାସ୍, ଆଶା କରୁଛି ଏ ଗପ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ବହୁତ ସୁନ୍ଦର ଗପଟି ଥିଲା। ତେଣୁ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଏମିତି ଭାବରେ ଭଗବାନ ଆମର ପରୀକ୍ଷା ନେଇଥାନ୍ତି। ତେଣୁ ଆମେ ଆମ ନିଜର ଧୈର୍ଯ୍ୟକୁ ହରାଇବା ନାହିଁ। ଦୁଃଖ ହେଉ ବା ସୁଖ ହେଉ, ଯେକୌଣସି ସମୟରେ ଆମେ ଆମର ଧର୍ମକୁ କେବେ ଛାଡ଼ିବା ନାହିଁ। ଧର୍ମକୁ ଯଦି ଆମେ ଧରି ରଖିବା, ତାହେଲେ ଆମେ ଭଗବାନଙ୍କ ଆଶୀର୍ବାଦରୁ କେବେ ବଞ୍ଚିତ ହେବା ନାହିଁ। ତେଣୁ ମୋର ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ, ଆପଣମାନେ ସମସ୍ତେ ଖୁସିରେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ବି ଖୁସି ଦେବାକୁ ଚେଷ୍ଟା କରନ୍ତୁ। ଯଦି ଆମେ ନିଜ କଥା ଚିନ୍ତା କରିବା, ତାହେଲେ ଆମେ କେବେ ବି ଆଗକୁ ଯାଇପାରିବା ନାହିଁ କି ଭଗବାନଙ୍କ ପାଖରେ ଦୋଷୀ ହେଇ ରହିବା। ତେଣୁ ସବୁବେଳେ ଆମେ ନିଜ କଥା ଚିନ୍ତା କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ କଥା ବି ଚିନ୍ତା କରିବା। ମାନବ ସେବା ହିଁ ମାଧବ ସେବା, ଏହା ଭଗବାନ କହିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ସବୁବେଳେ ସତ୍ ମାର୍ଗରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ଅଧିକ କିଛି କହିବିନି, ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ, ଯେମିତି ମୁଁ ଆପଣମାନଙ୍କ ପାଖରେ ଏମିତି ସୁନ୍ଦର ସୁନ୍ଦର ଗଳ୍ପ ଭେଟି କରିପାରେ। ଜୟ ଜଗନ୍ନାଥ।